ସରିଲା ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର। ଆସନ୍ତାକାଲି ପଡ଼ିବ ଭୋଟ। ନିର୍ବାଚନ ମଣ୍ଡଳୀରେ ଶେଷ ଦମ୍ ଦେଖାଇଛନ୍ତି ପ୍ରାର୍ଥୀଙ୍କ ସହିତ ହେଭିୱେଟ୍। ଜନସମର୍ଥନ ପାଇଁ ତିନି ପ୍ରମୁଖ ଦଳ ସବୁ ବଳ ଖଟାଇ ପ୍ରଚାର କରିଛନ୍ତି। 279ଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଭୋଟ ଗ୍ରହଣ ପାଇଁ ସଂରକ୍ଷିତ କର୍ମଚାରୀଙ୍କୁ ମିଶାଇ ପ୍ରାୟ 1228 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଆବଶ୍ୟକ ନିର୍ବାଚନ ସାମଗ୍ରୀ ଧରି ନିଜ ନିଜ ବୁଥରେ ପହଞ୍ଚିଗଲେଣି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବୁଥଗୁଡ଼ିକରେ 970 ଜଣ ସୁରକ୍ଷା କର୍ମଚାରୀ ଏବଂ 3 କମ୍ପାନୀ କେନ୍ଦ୍ରୀୟ ପୁଲିସ ଦଳକୁ ମୁତୟନ କରାଯାଇଛି। ବ୍ରଜରାଜନଗର ଉପନିର୍ବାଚନରେ ମୋଟ 2,14,878 ଭୋଟର ମତ ଅଧିକାର ସାବ୍ୟସ୍ତ କରିବେ। 279 ବୁଥରେ ହେବ ମତଦାନ। ସେଥିମଧ୍ୟରୁ 60ଟି ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଛି। 50% ବୁଥରେ ୱେବକାଷ୍ଟିଂ କରାଯିବ। ଭୋଟ ଗ୍ରହଣର 48 ଘଣ୍ଟା ପୂର୍ବରୁ ଜିଲ୍ଲାରେ ଥିବା ସମସ୍ତ ମଦ ଦୋକାନକୁ ସିଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରସ୍ତୁତି ଚାଲିଛି। ପ୍ରଥମେ ଯେଉଁ ମାନେ ଅତି ଦରକାରୀ ଯେଉଁ ଜିନିଷ ଗୁଡ଼ାକ ଅଛି, ମାନେ ଆମର ଯେଉଁ ଫର୍ମ ଗୁଡ଼ାକ ଅଛି ତଥା ଯାହା ନିଡ଼୍ସ ଦରକାର ଅଛି, ଆମର ବୋଲିଂ ବୁଥ୍ ନମ୍ବର କିମ୍ବା ଆମର ଯେଉଁ ମାନେ ଆସେମ୍ବଲି କନଷ୍ଟିଚୁଏନ୍ସି ଯେଉଁ ଲେଖିବାର ଅଛି, ସେସବୁ ଗୁଡ଼ାକ ଆମେ ଫର୍ମରେ ଭରି ଦେଇଛୁ। ତାପରେ ଆମର ଯେଉଁ ଖାମ ଗୁଡ଼ାକ ଅଛି, ସେ ଖାମ ଗୁଡ଼ାକରେ ଯାହା ଯାହା ସବୁ ଭରିବା କଥା ସେସବୁ ଆମେ ଭରି ଦେଇଛୁ। ଯାହା ଯାହା ସବୁ ଅଛି ସେସବୁ ଗୁଡ଼ିକ ଆମେ ବର୍ତ୍ତମାନ ମୁଁ ଲଗେଇ ସାରିଛି।
ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ଆଉ ତା ପାଇଁକି ଆମର କାର୍ଯ୍ୟ ଚାଲିଛି। ଆଉ ଆଜି ସବୁ ପ୍ରସ୍ତୁତ ହେଇଯିବ, ଆଉ କାଲି ଆରାମରେ ଆମେ ପୋଲିଂ କରିବୁ। ଅସୁବିଧା ତ କିଛି ନାହିଁ, ସବୁ ଠିକ୍ ଅଛି।
ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କିତ ଅପଡେଟ୍ ତାଙ୍କଠୁ ନେଇଯିବା। ସନ୍ତୋଷ, ପ୍ରସ୍ତୁତି ନିଶ୍ଚିତ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବ। କେମିତି ଶାନ୍ତି ଶୃଙ୍ଖଳାର ସହିତ ମତ ଅଧିକାର ସାବ୍ୟସ୍ତ କରିବେ ଭୋଟର, କିଛି ବି ବିଶୃଙ୍ଖଳା ହେବ ନାହିଁ, ସେଥିପାଇଁ ପ୍ରସ୍ତୁତି ଏକଦମ ସରିଥିବ।
ନିହାତି ଭାବରେ ପ୍ରିୟ, ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ଗୋଟିଏ ବୁଥକୁ ଯାଇଥିଲେ ଏବଂ ବୁଥର ଚିତ୍ର ଦେଖାଉଥିଲେ କେଉଁଭଳି ଭାବରେ ଆସନ୍ତାକାଲି ପାଇଁ ପ୍ରସ୍ତୁତି ରହିଛି। ଏବଂ ବର୍ତ୍ତମାନ ଆମେ ଅଛୁ ଇଞ୍ଜିନିୟରିଂ ସ୍କୁଲରେ, ଯେଉଁଟାକି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରିଜର୍ଭ ରଖାଯାଇଛି। ଯେଉଁ ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସର ଏମାନଙ୍କୁ ସମସ୍ତଙ୍କୁ ରିଜର୍ଭରେ ରଖାଯାଇଛି। ଏବଂ ମୁଁ ଆପଣଙ୍କୁ କହିବି କ୍ୟାମେରା ପର୍ସନକୁ, ସେ ପୁରା ତାଜା ଚିତ୍ର ଦେଖେଇବେ ଏଠିକାର। ଏଇଠି ଯେଉଁ ରହିଛନ୍ତି ସମସ୍ତ ଅଧିକାରୀମାନେ, ଏମାନେ ସମସ୍ତେ ରିଜର୍ଭରେ ରହିଛନ୍ତି। ଏମାନେ ରିଜର୍ଭ ରହିଛନ୍ତି ଏବଂ ଯେତେବେଳେ କୌଣସି ପ୍ରକାର ଅସୁବିଧା ଦେଖାଦେବ, ତେବେ ଏମାନେ ନିଶ୍ଚିତ ଭାବେ ସେଇ ଜାଗାକୁ ଯିବେ। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ସେ ବୁଲେଇକି ଦେଖେଇବେ। ଏବଂ ଯେଉଁଭଳି ଭାବରେ କରାଯାଇଛି, ଦେଖନ୍ତୁ, ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସମସ୍ତଙ୍କୁ ଏଠି ରିଜର୍ଭରେ ରଖାଯାଇଛି। କିଛି ଅସୁବିଧା ହେଲେ କ୍ଷଣି ସେମାନେ ସେଇ ବୁଥକୁ ଯିବେ। ଏବଂ ଏଇଠୁ ହିଁ ଗତକାଲି ଏଇଠୁ ସମସ୍ତ ପୁଲିଂ ଅଧିକାରୀ ଏବଂ ପ୍ରିଜାଇଡ଼ିଂ ଅଫିସର, ପୁଲିସ ବିଭାଗ ସମସ୍ତେ ଏଠୁ ଯାଇଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଅଛନ୍ତି, ରହିଛନ୍ତି ଅଧିକାରୀ, ପ୍ରଶାସନିକ ଅଧିକାରୀ, ସେ ପୁଲିଂ ଅଫିସର, ପୁଲିଂ ଏଜେଣ୍ଟମାନଙ୍କୁ କିଛି ତାଙ୍କର କଥାବାର୍ତ୍ତା ମଧ୍ୟ ଚାଲିଛି। କେଉଁ ବୁଥରେ କେତେ କିଏ ଆସିଛନ୍ତି, କେତେ ଜଣ ଆସିନାହାନ୍ତି, ଏସବୁ ପ୍ରକାରର ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଆମେ ଦେଖିବାକୁ ଗଲେ ଆଉ ଗୋଟେ ଯେଉଁ ଇଏ ରହିଛି, ଆଉ ଗୋଟେ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ରେ ଆପଣ ପୁଲିସ ଦେଖିପାରିବେ। ଏଇଠି ପୋଲିସ ମଧ୍ୟ ରିଜର୍ଭରେ ରଖାଯାଇଛି, କାରଣ ଗୋଟିଏ ବୁଥରେ 5 ଜଣ ଷ୍ଟାଫ କର୍ମଚାରୀ ରହୁଛନ୍ତି। ଜଣେ ପୋଲିଂ ଅଫିସର ରହୁଛନ୍ତି, ଜଣେ ପୋଲିସ କର୍ମଚାରୀ ରହୁଛନ୍ତି। ଯଦି କୌଣସି ପ୍ରକାରର ପୋଲିସକୁ ଅସୁବିଧା ହେଲା ବେଳେ ସେ ପୋଲିସ ମଧ୍ୟ ଏଠି ରିଜର୍ଭରେ ରହିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, କାରଣ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନଟି ହେଇପାରିବ ତାକୁ ନେଇ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି। ଏଇ ସବୁ ଯେଉଁ ଅଧିକାରୀ ପୋଲିସ ମାନେ ରହିଛନ୍ତି, ଏମାନେ ସମସ୍ତେ ରିଜର୍ଭରେ ରହିଛନ୍ତି। ଆଉ ଅନ୍ୟ ଯେଉଁମାନେ ନିୟୋଜିତ ଥିଲେ ସେମାନେ ନିଜ ନିଜ ବୁଥକୁ ଯାଇଛନ୍ତି। ଆସନ୍ତାକାଲି ପୋଲିଂ ପାଇଁ କିଭଳି ଭାବରେ ପ୍ରସ୍ତୁତି, କିଭଳି ଭାବରେ ସୁପରିଚାଳିତ କରାଯାଇପାରିବ ତାକୁ ନେଇ ନିଶ୍ଚିତ ଭାବରେ ସେଠି ଅଛନ୍ତି ଏବଂ ତାଙ୍କର ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି। ଏବଂ ଏଠି ଜିଲ୍ଲା ପ୍ରଶାସନଙ୍କ ଯେଉଁ ରହିଛନ୍ତି, ସବ୍ କଲେକ୍ଟର ରହିଛନ୍ତି, ସେ ମଧ୍ୟ ଆସୁଛନ୍ତି ଏବଂ ତଦାରଖ କରିକି ମଧ୍ୟ ଯାଉଛନ୍ତି। ତେବେ ନିଶ୍ଚିତ ଭାବେ ଗୋଟେ ବ୍ୟବସ୍ଥାକୁ ସାଙ୍ଗଠନିକ ହିସାବରେ, ଗୋଟେ ସୁବ୍ୟବସ୍ଥିତ ହିସାବରେ କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯାଇପାରିବ ତାକୁ ନେଇ ଜିଲ୍ଲା ପ୍ରଶାସନ
ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ପରିଚାଳନା କରାଯିବ ଏବଂ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଆସିବେ, ଭୋଟର ବୁଥକୁ ମତ ଅଧିକାର ସାବ୍ୟସ୍ତ କରିବେ, ଏକଦମ ସୁରୁଖୁରୁରେ କେମିତି ଏହା ସମ୍ପାଦନ ହୋଇପାରିବ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ସାହୁ ଯୋଡ଼ି ହେଇଥିଲେ ଆମ ସହିତ ସିଧାସଳଖ ଭାବେ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।